ଥାନା ଅଞ୍ଚଳରେ କିଛି ମଦୁଆ ବ୍ୟକ୍ତିଙ୍କ ଉନ୍ମୁକ୍ତ କାଣ୍ଡ। ସେମାନଙ୍କ ଆକ୍ରମଣରେ ଦୁଇ ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ ନିମିନା ଗ୍ରାମରେ ଜଣଙ୍କର ବାହାଘର ଭୋଜି ଅନୁଷ୍ଠିତ ହୋଇଥିଲା। ଏହି ଭୋଜି ଖାଇବାକୁ ପୋଲସରାର କିଛି ବ୍ୟକ୍ତି ଯାଇଥିଲେ। ଭୋଜିରେ ନିମିନା ଗ୍ରାମର ବୁଟୁ ସାହୁ ନିଶାଗ୍ରସ୍ତ ଅବସ୍ଥାରେ ଭୋଜି ଖାଇବା ସମୟରେ ପୋଲସରାର ବସନ୍ତ ସାହୁ ଓ ରବି ସାହୁ ଭୋଜି ଖାଉଥିବା ସମୟରେ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା, ଯାହାଫଳରେ ନିଶାଗ୍ରସ୍ତ ବୁଟୁ ହଠାତ୍ ଉତ୍କ୍ଷିପ୍ତ ହୋଇ ଗାଳି ଗୁଲଜ କରିବା ସହିତ ପକେଟରୁ ଏକ ଧାରୁଆ ଖୁର ବାହାର କରି ଦୁଇ ଜଣଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲା, ଯାହାଫଳରେ ଆକ୍ରମଣ ଶିକାର ହୋଇଥିବା ଦୁଇ ଜଣଙ୍କ ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତ ହୋଇଥିବାରୁ ଗୁରୁତର ଅବସ୍ଥାରେ ଭୋଜି ଖାଇବାକୁ ଯାଇଥିବା କିଛି ସାଙ୍ଗ ତାଙ୍କୁ ସଙ୍ଗେ ସଙ୍ଗେ ପୋଲସରା ମେଡିକାଲକୁ ଆଣି ଡାକ୍ତରଙ୍କୁ ଦେଖାଇଥିଲେ। ପରେ ଥାନାକୁ ଯାଇ ଦୁଇ ଜଣ ଗୁରୁତର ଆକ୍ରମଣକାରୀଙ୍କ ବିରୋଧରେ ଏତଲା ଦେବା ପାଇଁ କହିଥିଲେ। ପରେ ଥାନାକୁ ଯାଇ ଦୁଇ ଜଣ ଗୁରୁତର ଆକ୍ରମଣକାରୀଙ୍କ ବିରୋଧରେ ଏତଲା ଦେଇଥିଲେ। ପୁରୁଷୋତ୍ତମପୁର ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।